ହଲେଇକି ରଖେ, ନହେଲେ ବାଡ଼େଇବି। ଏମିତି ରଖା ହେଇଥିଲା। ମୁଁ କହିଲି ଦିନ ଦା ଭାତ ନ ଖାଇବାରି କଳା କାଠିଆ ପଡ଼ିଗଲାଣି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ କ'ଣ କ'ଣ ହେଉଛି ଦେଖିବା, ନିହାତି ଭାବରେ ଏନ୍ଜୟ କରିବେ ଆଶା କରୁଛି। ଯେଉଁମାନେ ବି ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇଭଳିଆ। ଆଉ ଟିକେ ଇଗ୍ନୋର କରନ୍ତୁ, ମାଧବ ଏପଟେ ପାଟି କରୁଛି, ଜାଣିଥିବେ ତ ଛୋଟ ଛୁଆ ଘର। ଚାଲନ୍ତୁ ଷ୍ଟାର୍ଟ କରିବା। Let start. ସିଧା ରଖେ। ପଟି କୋଉଠେ ଥିଲା ଆଣିକିରି ଏମିତି ରଖା ହେଇଥିଲା, ଏମିତି ରଖା ହେଇଥିଲା କି? ଯେମିତି ରଖା ହେଇଥିଲା ସେମିତି ରଖେ। ଏମିତି ରଖା ହେଇଥିଲା। ଭଲେଇକି ରଖେ, ନହେଲେ ବାଡ଼େଇବି। ଏମିତି ରଖା ହେଇଥିଲା। ଆଣିଲା ବେଳକୁ ତ ଆଣୁଛୁ ଭାରି, ଘର ସାରା ପୁରା ଅପରିଷ୍କାର କରିକିରି ଆଣିଲା ବେଳକୁ ଆଣୁଛୁ ଭାରି, ରଖିଲା ବେଳକୁ ରଖିପାରୁନୁ ନା। ଥାଉ ଏଇଟା। ଯାହା କରୁଛି ଘରଟାକୁ। ସେ ତିରଙ୍ଗା ପତାକା ଦେଖୁନୁ କେମିତି କରିଛି। ହଁ, ଏଇଟା କ'ଣ ଗୋଟେଇ ରଖେ ସାଇଜରେ। ଯା ଦେ ବାଡ଼ି ଏଇଟା ଦେ, ସେଇଟା ରଖିଯା। ବାଡ଼ିରେ ରଖେ ନା, ସେମିତି ରଖ, ମୁଁ ପଛେ ବାଡ଼ି ଗଳେଇବି। ଯା। ଘରଟା ସାରା ପୁରା ଅପରିଷ୍କାର ଦେଖୁନୁ, ତା ବାବାର ପ୍ୟାଣ୍ଟ ସାର୍ଟ ସବୁ କେମିତି ପକେଇଛି ଏଠି। ଏମିତି ରଖା ହେଇଥିଲା, ଫୋଲ୍ଡ କରି ରଖେ। ଭଲକି ଫୋଲ୍ଡ କର। ପାପୋଛ ଆଣିକି ମସିନ୍ ଉପରେ, ସାର୍ଟ ପ୍ୟାଣ୍ଟ ଆଣି ମସିନ୍ ଉପରେ। ଏମିତି ଫୋଲ୍ଡ କରାହେଇଥିଲା। ଓଲଟା କରିବାକୁ ଆଘ, ଫୋଲ୍ଡ କରିବାକୁ ଜଣା ନାହିଁ। ହଁ, ଏଇଟା ହାଇ କରିଦେ ଟିକେ, ଫ୍ଲାଇଂ କିସ୍ ଗୋଟେ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଖାଇଲେଣି? ପଚାରି ଦେ, ତୁ ସିନା ଖାଇଲୁଣୁ, ପଚାରି ଦେ ସେମାନଙ୍କୁ, ଖାଇସାରିଲଣି?
ଖାଇଛି।
ଖାଇଛୁ? ଯଦି ଶୁଖୁଆ ବିକା ହେଇଛି କିଣିଆ, ଯଦି ଡାକୁ ଶୁଖୁଆ। ଡାକେ ଡାକେ ଡାକେ। ଓଲେ ଆଉ କ'ଣଟା ଡାକୁଛି? କ'ଣଟା ଡାକୁଛି? ପରିବା। ଓହୋ, ଆଉ ଆସ ଆସ। ଯିଏ ଯୁଆଡ଼େ ଖାଇକି ସାଙ୍ଗମାନେ ପଳେଇଲେଣି, ମୁଁ ହିଁ ବାକି ଅଛି। ଟିକେ ଜଳଖିଆ କରିବି। ଚକୁଳି ତ କରିଥିଲି କାଲି ରାତିରେ, ଅଛି ଚକୁଳି ଟିକେ, କ୍ଷୀର ଟିକେ ଖାଇଦେବି। ଆଉ ବୋଉ ତ ଖାଇକି ପଳେଇଲାଣି କୁଆଡ଼େ, ସେ ଆଜି ବିଲ ଆଡ଼େ ଦେଖିବାକୁ ପଳେଇଛି, କାରଣ ବାବୁ ଯାଇଛନ୍ତି ଆଡ଼େ ଦୂର ଆଡ଼େ ଟିକେ ଭଡ଼ା, ମାନେ ବ୍ରହ୍ମପୁର ଆଡ଼େ କୁକୁଡ଼ା ଖଣ୍ଡି ସିଆଡ଼େ। ଆଉ ଆମର ଏପଟେ ଆମେ ମା ପୁଅ ଆଉ କିଏ ଆଉ। ଚାଲନ୍ତୁ କ'ଣ ଟିକେ ଖାଇଦେବି, ତାପରେ ରୋଷେଇ ଆଜି କ'ଣ କରାହେଇଥିବ, ବୁଧବାରଟା, ଆଉ କ'ଣ କ'ଣ ଅଛି ଆମିଷ ଫାମିଷ ଦେଖିବା, ପରିବା କ'ଣ ଅଛି ଦେଖିବା, କରିବା, ତାପରେ ଖାଇବା। ଆଉ କରିଛି ବୁଟ ତା ବାବା ରାଣୀ ପକେଇଛି ତା ଦିଦି। ଏ ମାଧବ, ସବୁ ଏଗୁଡ଼ା ନଉଛୁ ନା ନାଇଁ? ଏଠିକି ଆ, ନବୁ ଗୁଡ଼ା। ବାବାଙ୍କ ବୁଟ ନେଇକିରି ଷ୍ଟାଣ୍ଡରେ ରଖ, ଗିନା ଯୋଉଠୁ ଆଣିଛୁ ରଖ, ଆଉ ଦିଦିର ସାର୍ଟ ଯୋଉଠୁ ଆଣିଛୁ ରଖ। ନେ ବୁଟ ନେ, ସିଆଡ଼େ ନେ, ଚପଲ ଷ୍ଟାଣ୍ଡରେ ରଖିକି ଆଉ ଯା, ତାପରେ ଏଗୁଡ଼ାକ ନବୁ। ସବୁ ଓଲଟା ଓଲଟା କେତେ ସାଇଜ କରି ଗୋଟେ ମୁଣ୍ଡ ଖରାପ କରି ରଖିଛି, କ'ଣ କରିବ? ମିନିଟ୍ ଭିଡ଼ିଓଟା ଟିକେ ମୁଁ ଷ୍ଟାର୍ଟ କଲା ବେଳକୁ ତାର ଏଇ 2 ମିନିଟ୍ ଭିତରେ ଏସବୁ ତାର କାରନାମା ଷ୍ଟାର୍ଟ। ଆମର ଅଛି ଚକୁଳି, ଦେଖନ୍ତୁ, ମାନେ ରାତିରେ କରିଥିଲି ନା, ଟିକେ ଇଏ ହେଇଯାଇଛି। ଆଉ କ୍ଷୀର ଟିକେ କରିକି ଖାଇଦେବା। ଆହୁରି ଏପଟେ ବି ଅଛି। ଏଟା ମାନେ ଚୋପା ଛଡ଼ା ବିରି ନାହିଁ ଯେ ଟିକେ ମାଟିଆ ମାଟିଆ କଲର୍ ଦିଶୁଛି, ମାନେ କଳା ବିରି ଗୁଡ଼ା ନା। ମୋତେ ତ ଭଲାରେ ଚୋପା ଛଡ଼େଇବାର ଆସୁନି, ଆଉ କ'ଣ କରିବି? ଯେତେ ଛଡ଼େଇଲେ ବି ରହିଯାଉଛି, ପଳଉଛି ଗୋଟା ଗୋଟା। ଚାଲନ୍ତୁ ଖାଇଦେବା। ଜଳଖିଆ ଖିଆ ସରିଲା ସାଙ୍ଗମାନେ, ରୋଷେଇ ରୁମ୍ ପଳେଇ ଆସିଲିଣି। ଏବେ ରୋଷେଇ କରୁଛି। ଫୁଲକୋବି ଟିକେ ଥିଲା, ଫୁଲକୋବି ତରକାରୀ ଟିକେ କରିଦେବା, ଆଳୁ ଫାଳୁ ସବୁ ମିଶେଇ ଘାଣ୍ଟ ଗୋଟେ।
ଫୁଲକୋବି ଆଗ ଟିକେ ତେଲରେ ଭାଜିକି ମୁଁ କାଢ଼ିଦେବି, ତାପରେ କରିବା। ଏପଟେ ଅଣ୍ଡା ସିଝା ବସେଇଛି। ଅଣ୍ଡା ଆମର ସିଝିଗଲା, ଥଣ୍ଡା ପାଣି ସେଥିରେ ମାରିଦେଇଛି। ଆଉ ଟିକେ ପରେ ଛଡ଼େଇଦେବା। ଆଗ ସାଧା ତରକାରୀଟା କରିଦେବା, ତାପରେ ଅଣ୍ଡାର ଆଇଟମ୍ କରିବା। ଏଇଟା ଟିକେ ଭାଜିକି ମୁଁ କାଢ଼ିଦେବି ଜଷ୍ଟ ଖାଲି। ଆଉ ଗୋଟେ ପିଆଜ ଚିଲି ପାଇଁ କାଟି ଦେଇଛି, ଆଉ ତରକାରୀ ପାଇଁ ବି କାଟି ଦେଇଛି, ଟମାଟୋ ବି କାଟି ଦେଇଛି। ଖାଲି କୋବିଟା ଭାଜିକି କାଢ଼ିଦେବି। ତାପରେ ଆଳୁ ବୁଟ ସବୁ ସିଝେଇ ବି ଦେଇଛି। ଆଉ ତରକାରୀ ପାଇଁ ମସଲା ବି ଆମର ଏଠି ମୁଁ କଷୁଛି। ଅଦା ରସୁଣ ପେଷ୍ଟ ଆଉ ପିଆଜ, ସବୁ ପ୍ରକାର ମସଲା ଗୁଣ୍ଡ, ତାକୁ ଭଲ ଭାବରେ କଷିଦେବା। ତାପରେ ଯେଉଁ ସିଝେଇକି ରଖିଲି ବୁଟ ଡାଲି, ଆଳୁ, ପନିପରିବା ସବୁ ସିଝେଇ ଦେଇଛି ସେପଟେ। ଖାଲି ଫୁଲକୋବିଟାକୁ ଭାଜିକି ପକାଇଦେବି। ତାପରେ ଟମାଟୋ ହେରିକା ସବୁ, ମାନେ ମସଲା ସବୁ କଷି ହେଇଗଲା ପରେ ସେଗୁଡ଼ିକ ପକାଇଦେବି ଏଥିରେ, ହେଇଯିବ ଫଟାଫଟ ତରକାରୀ। ଆଉ ଏଇଭଳିଆ କଲେ ଟିକେ ଭଲ ଲାଗେ। ଲାଷ୍ଟକୁ ମସଲାଟା ଫ୍ରାଏ କରିକି ଦେଲେ ଭଲ ଲାଗେ। ଦେଖନ୍ତୁ, ଆମର ମସଲା ବି ହେଇ ଆସିଲାଣି। ଏବେ ଆମେ ଯେଉଁ ପରିବା ସିଝାଇଥିବ ସେଗୁଡ଼ିକ ପକାଇଦେବା, ତରକାରୀ ଆମର କମ୍ପ୍ଲିଟ୍ ହେଇଯିବ। ଆଉ ସିଝେଇଥିବା ଅଣ୍ଡାକୁ ଏବେ ମୁଁ ଛଡ଼େଇ ଦେଇଛି ପୁରା। ଆକୁ ଦୁଇ ଫାଳ କରିଦେବା। ତାପରେ ଏଇଠି ତାୱାରେ ତେଲ ବି ଗରମ ହେଲାଣି, ସୋରିଷ ତେଲ ଟିକେ ପକାଇ ଦେଇଛି। ଆମିଷରେ ଜାଣିଥିବେ ସୋରିଷ ତେଲ ଟିକେ ଭଲ ଲାଗେ ଖାଇବା ପାଇଁ। ଏଥିରେ ଜଷ୍ଟ ଟିକେ ହଳଦୀ ପକାଇ ଦେଇଛି, ଟିକେ କଲର୍ ଆସିବା ପାଇଁ ଅଣ୍ଡାର, ନହେଲେ ହ୍ୱାଇଟ୍ ହ୍ୱାଇଟ୍ ଦିଶିଲେ ସେତେ ଭଲ ଲାଗିବନି। ଦେଖନ୍ତୁ, ଫାଳ କରି ମୁଁ କାଟି ଦେଇଛି, କେମିତି ଦିଶୁଛି ଦେଖନ୍ତୁ, ବଢ଼ିଆ ସୁନ୍ଦର ଦିଶୁଛି ନା? ଚାଲନ୍ତୁ ଏଗୁଡ଼ିକୁ ଭାଜିଦେବା ପୁରା। ଭାଜି ସାରିଲା ପରେ କରିବା, ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଥରେ କରନ୍ତୁ, ଯେଉଁମାନେ ବି କରିନାହାନ୍ତି ନିଶ୍ଚିତ ଭାବେ ଥରେ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆର। ମାନେ ଅଣ୍ଡାର ଆଉ କୌଣସି ଆଇଟମ୍ କରିବା ପାଇଁ ଇଚ୍ଛା ହେବନି ଏଇଭଳିଆ ଯଦି କରିବେ। ବାରମ୍ବାର ଏମିତି କରିବାକୁ ହିଁ ଇଚ୍ଛା ହୁଏ। ପ୍ରାୟତଃ ସବୁ ଜିନିଷରେ ଟିକେ ଚିଲି କଲେ ଖାଇବା ପାଇଁ ଟିକେ ଚଟପଟା ଲାଗେ ଆଉ ଭଲ ଲାଗେ। ଆଉ ଏଗୁଟେ ଗୋଟେ ଗୋଟେ କରି ଭାଜିଦେବା। ଅଣ୍ଡା ଆଉ ଖାଇବା ଆଉ କ'ଣ ହେଲା, ହେଇସାରିଲେ ନା ଆଉ ହେଲା। ହଁ, ହେଇସାରିଲେ ଖାଇବା, ହେଇସାରିଲେ। ଭଜାକୁ ମୁଁ କାଢ଼ି ଦେଇଛି, ଅଣ୍ଡା ଭଜାକୁ ଲାଲ ଲାଲ କରିକି। ଆଉ ଏପଟେ କଡ଼େଇରେ, ତାୱାରେ ପକାଇଦେବା ଆମେ କ'ଣ କହିଲେ ଟିକେ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଟିକେ ଭାଜି ହେଇସାରିଲା ପରେ ତାପରେ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ତାପରେ ଯେମିତି tomato sauce, chilli sauce, soya sauce ଯେମିତି ପକାନ୍ତି, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଭାଜିବା। ଚିଲି ଯେମିତି କରନ୍ତି ସେମିତି କରିବା। ଦେଖନ୍ତୁ।
ଯାଇଛି। ମାଧବ ବେଟା ବି ଗାଧେଇ ପୁରା ନଙ୍ଗୁ ହେଇକି ରେଡ଼ି। ଚାଲନ୍ତୁ ତାକୁ ଖୁଆଇଦେବା, ତାପରେ ଆମେ ଖାଇବା। ବୋଉ ବି ଆସିସାରିଲାଣି, ବୋଉ ବି ଖାଇସାରିଲାଣି। କାଞ୍ଜି ଭାତ ଆଜି ହେଇଛି ପୁରା ପେଟୁଟେ। ଆଉ ସେ ତ ଖାଇକି ଶୋଇପଡ଼ିଲାଣି, ଗଡ଼େଇ ହେବ ଟିକେ। ଆଉ ମାଧବକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ କ'ଣ ହେଇଛି ଅଣ୍ଡାଟା ମୁଁ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ କ'ଣ, ଦୁଇଥର କଲିଣି। ଦେଖିବା, ଆପଣମାନଙ୍କୁ ଜଣେଇ ନଥିଲି, ହଁ ନା ନାଇଁ? ଆସନ୍ତୁ ସାଙ୍ଗମାନେ ଖାଇବା। ଇଏ ରହିଲା କାଞ୍ଜି ଭାତ ଆଉ ଘାଣ୍ଟ ତରକାରୀ ଯେଉଁ କରିଥିଲି ମୁଁ ସାଇଁ ପକେଇକି। ମୋତେ ଏଇ ଜିନିଷଟା ସବୁଠୁ ବଢ଼ିଆ ଲାଗେ। ଏଇଟା ପଡ଼ିଛି ମାନେ ମୁଁ ଏଇଟା ବାଛି ବାଛି ହିଁ ଖାଇବି, ଫୁଲକୋବିର ସାଇଁ। ଆଉ ଏ ରହିଲା ଅଣ୍ଡା। ଆଉ ମାଧବ ଖାଇଥିଲା, ଟିକେ ଅଛି। ଆଉ ମୋର ଦେଖନ୍ତୁ କେମିତି ଦିଶୁଛି। ବାଃ, ଜମିଲା ଆଜି ପୁରା ଖାଇବା। ପୁରା ଖଟା ଖଟା ବଢ଼ିଆ ଲାଗୁଛି। ଅଣ୍ଡାଟା ଟିକେ ଟେଷ୍ଟ କରିବା। ସୁପର। ନିହାତି ଭାବରେ ଏମିତି କରିକି ଖାଆନ୍ତୁ ଯେଉଁମାନେ କରିନାହାନ୍ତି। ଯେଉଁମାନେ ତ କରିଥିବେ ସେମାନେ ଟେଷ୍ଟ ସିଓର ଜାଣିଥିବେ। ଯେଉଁମାନେ କରିନାହାନ୍ତି ନିହାତି ଭାବେ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ପୁରା ସାଇ ତରକାରୀ ତ ଯାହାକୁ ଭଲ, ଯାହାକୁ ଭଲ ନାହିଁ ସେ କହିବ, ଏ ବେକାର। କିନ୍ତୁ ମୋତେ ଭଲ, ମୋ ବୋଉକୁ ବି। ଆକ୍ଚୁଆଲି ତରକାରୀଟା ବଢ଼ିଆ ଲାଗୁଛି। ବୁଟ ଡାଲି ପଡ଼ିଛି, ଆଳୁ ପଡ଼ିଛି, ଫୁଲକୋବି, ଟମାଟୋ ସବୁ ଫ୍ଲେଭରଟା। ଦେହ ଖରାପ ହେଲା, ତତେ ଆଗ ପଚରା ହବ। ସେ ଆଚାର ଖିଆ ଛାଡ଼ିଯିବ ଏକାଥରେ।
ତୁ ପି ତା ପିଆ ନା ତୋରାଣି ଯାକିନି ପିଆଉଛୁ ପିଲାକୁ।
ଆମକୁ ବର୍ଷା ମତେ ଜର ହନି।
ତୁ ପିଲା ନା, ବଡ ପିଲା ହେଲଣୁ, ସେ ପିଲା ନବ ପରା।
ତାକୁ ଜ୍ୱର ହେଇଯାଉଛି ଟିକେ। କିଏ ଆଣିଛନ୍ତି ରେ? କିଏ ଆଣିଛନ୍ତି? କ'ଣ ଆଣିଛନ୍ତି? ଖଡ଼ି ନା କିଛି ଓରା କ'ଣ ଯାକ କାଲିଲୁ ଦେଖିଆ। କ'ଣ କ'ଣ ଆସିଛି?
ଏ ଲାଗୁଛି ନା? ଏ ଭେଟ ଲାଗିଥିଲୁ ନା?
ନା।
କିୟ ନା?
ନାଇଁ ନାଇଁ ନାଇଁ।
କିୟ ନା? କପଡ଼ା କାଢି ଦେଇଛି।
କାଟିବ କେତେବେଳେ ଯାଇକିରି ଆଉ।
ନାଇଁ, କାଲି କିଏ ନାଉଥିଲା ଆଉ?
ଓରା ଇଏ ଓରା ଇଏ ଯୋଉ ବୁଟ ଡାଲିରେ ଛଣା ହେଇଛି। ବୁଟ ଡାଲି ପିଆଜି।
ଏଟା କଣ ଚାରେ ମାଧବ?
ଓରା ଚିଲି।
ହଁ ଯେ, ସେଇଟା କଣ?
ଓରା ପକୋଡ଼ା। ଯା ମାକୁ ଦେଇଦବୁ, ମାକୁ ଦେଇକି ଦେ।
ପକୋଦା।
ଏଇନେ ପଡ଼ିବ।
ହଁ, ଯା।
ଚାଲ ଖାଇବା, ଖିଆ ପିଆ ଠିକ ହେଇନି ଆଉ ଭାତ ଆଗେ ଖାଇଦେବା।
ଚିଲି ପକେଇଲା।
ତମେ ଚିଲି ଖାଇବ କି? ନାଇଁ, ମୁଁ ଚିଲି ଖାଉନି, ରାଗ କରିବ। ଚିଲି ଖାଇବନି, ରାଗ କରିବ। କାଇଁ ଟିକେ ଖାଇଲ? ଚିଲି ଟିକେ ଖାଇବ ନା? କେମିତି ଗଣ୍ଠି ପଡ଼ିଯିବ, ହାତ ଟିକେ ଖାଇବ।
ହୁଁ, ପଡ଼ିଆ ମାଧବ। ଆରେ ଦେଲେ ବହି ଉପରେ ଚିଲି। କାଇଁ, ଆଉଥରେ କହିଦେଦି, ଆଉଥରେ କହିଦେଦି।
ତୁ ଟିକେ ଖାଇଦେ। ଟେଷ୍ଟି।
କୁନି କୁନି ପକୋଡ଼ା କି ଲାଗୁଛି ରେ? ଓ ଓ, ରାଗ କଲା। ଓହୋ ହୋ ହୋ ହୋ।
ନାଇଁ, ରାଗ ଖାଉଛି ମାଧବ, ଖାଇଯାଅ।
ନାଗ କରୁନି, ଦାଗ କରୁନି କିରେ?
ନେ, ତୁ ଟିକେ ନେ। ମୁଁ କହିଲି ଦିନ ଯାକ ଭାତ ନ ଖାଇବାରି କଳକାଠିଆ ପଡ଼ିଗଲାଣି।
ଠିକ ହେଲାଣି।
ମାଧବ ଆମର ଏକ୍ସଟ୍ରା ପ୍ଲେଟ୍ ଧରି ପକେଇଛି, ସତେ ଖାଇଦେଲା ଭଳିଆ। ଟିକେ ହେଲେ ପାଟିକି ନଉନି। ଆ କାଇଁ?
ଭଲ ହଉଛନ୍ତି।
ଆଁ, ବାହାରକୁ ଗଲେ ଆଡ଼ଜଷ୍ଟ। ନାଇଁ ରେ, 9ଟା କେତେଟା ହେଲା? ତାର ତ ସରିନି, ତମର କୋଉଠୁ ଖାଇବ ସିଏ? ଛଲିନି।
ଭଲ ଲାଗୁଛି, ଭଲ ଲାଗୁଛି ଏରା? ଭଲ ଲାଗୁଛି।
ଭଲ ନ ଲାଗିଲେ ଆମେ ଆଡ଼ଭାନ୍ସ ବସିଛୁ ନାଇଁ, ଯାହାକୁ ଭଲ ଲାଗୁନି ଆଡ଼େ ପଠ। କାର୍ଡ଼ ଆଡ଼େ ଯାଇନଥିଲ ଏଇ, ସେଥିପାଇଁ ଇଆଡ଼େ ଅଣା ହେଇଛି ଆଉ, ନହେଲେ ଚାଉମିନ ଇଏ ମହଣ୍ଡା ନ ଆଣିକି ପୁରା ଆଣିତେ। ତ ସାଙ୍ଗମାନେ, ବର୍ଷା ପ୍ରବଳ ମାତ୍ରାରେ ହେଉଛି ଇଆଡ଼େ। ଆଜି ବର୍ଷା ଟିକେ ହେଉଛି। ଆଜିର ଭିଡ଼ିଓଟି ଏଇଠି ରଖିବା। ପିଲାଙ୍କର ପାଠ ପଢ଼ା ତ ଚାଲିଛି, ଆଉ ଡିଷ୍ଟର୍ବ କରିବାନି। ରହିଲି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.